Ding dong, excuse me.
ତମର କେତେଟା ପୁଅ ନା କେତେଟା ଝିଅ?
ମୋର ପା ଦୁଇଟା ଝିଅ କହୁଛି, ପୁଅ ନାହାନ୍ତି।
ପାରିଲନି, ମାନେ ସମୟ ପାଇଲନି।
ଆରେ ନାଇଁ, ଆରେ ଦିଟି ଝିଅ ମୋର,
ପୁଅର ପୁଅର ପୁଅ ନାତି ସରଗେ ଜାଳିବ ବତୀ। କିଏ
ପୁଅର ପୁଅ ନାତି।
ସରଗେ ଜାଳିବ ବତୀ?
ହଁ
ଝିଅର ପୁଅ ନାତି କୁକୁଡ଼ା ଗୁହକୁ ସାତ। ଯୋଉ ଦୁଇଟା ଝିଅ ଜନ୍ମ କରିଛ, ବାହା ହେଇଗଲା ପରେ ନାଣ୍ଡିମୁଖୀ ଶ୍ରାଦ୍ଧ ଦିଅନ୍ତି, ଜାଣିଛ ନାଣ୍ଡିମୁଖୀ ଶ୍ରାଦ୍ଧ କ'ଣ?
ହଁ,
ଯେ ସଂସ୍କୃତି ପରମ୍ପରା ସହିତ ତମେ ପରିଚିତ ଥିବ, ତମେ ଜାଣିଥିବ।
ନା ସେଇଟା ନାଇଁ, ମୁଁ ଜାଣିନି ଏକ୍ଜାକ୍ଟଲି।
ବାହାଘର ଦିନ ତମ ବଂଶ 14 ପୁରୁଷକୁ ଗୋଟେ ଝିଅ ଶ୍ରାଦ୍ଧ କରିଦେଇକି ପଳାଏ ଯେ ଏ ବଂଶରୁ ସେ ସେ ବଂଶକୁ ଗଲା, ସେ ଆସିବ ବାପା ମରିଗଲେ ବୋଲି, କିନ୍ତୁ ତମ ପାଖରେ କାନ୍ଦିବନି, ତମକୁ ଛୁଇଁବନି।
ଓହୋ ହୋ, ଆଚ୍ଛା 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 ଆଚ୍ଛା,
ଭକ୍ତି ବାବୁ, ଓ ଭକ୍ତି ବାବୁ, ଭକ୍ତି ଟିକେ ଶୁଣ, ଏଇଠି ଆସ, ଏଇଠି ଆସ।
ହଁ, ଦେହ କ'ଣ ହେଇଯାଉଛି।
ତମ ଭକ୍ତି ବାବୁ, ତମକୁ ପୋଡ଼ିବ କିଏ?
ଯଦି ନ ପଡ଼ିବେ ମୁଁ କ'ଣ କରିପାରିବି? ମୁଁ ତ ସେତେବେଳେ
ଆରେ ଆମେ ଅଛୁ, ମା ବୈଷ୍ଣୋ ଦେବୀ ଯମଦ୍ଵାର ସେବା ଟ୍ରଷ୍ଟ। ଛତା ଦେଖେଇକି ନବୁ ଶୀତ ଦିନେ କମ୍ବଳ ଘୋଡ଼େଇକି, ଖରା ଦିନେ ବର୍ଷା ଦିନେ ଛତା ଦେଖେଇକି ନବୁ, ଟେଣ୍ଟ ଭିତରେ ପଡ଼ିବୁ। ବର୍ଷା ଦିନେ 7-10 ଦିନ ଖାଇବା ନେଇକି ତମ ଉପରେ ଛାତ ଦରକାର ପଡୁଛି। 11 ଦିନ ଭୋଜି ଦେଲା ବେଳକୁ ଗାଁ ଲୋକଙ୍କୁ ତମ ପାଖରେ ଛାତ ନେଇକି ଛପର ନାହିଁ, ଟେଣ୍ଟ ପକେଇବୁ ଆମେ। ଏଲାହାବାଦ ଯିବା ପାଇଁ ଯାତ୍ରା ବହନ କରିବୁ ଆମେ। ଅସ୍ଥି ଯିବ କୋଉଠିକି? ଏଲାହାବାଦ ଗଙ୍ଗାକୁ। ମୁଁ ଗଙ୍ଗା ଡାଇରେକ୍ଟ କହିବ ତମକୁ ଟେକିକି ନେଇକି ଆମ କର୍ମକର୍ତ୍ତା ଫିଙ୍ଗି ଦେଇକି ଆସିବେ। କାନ୍ଦିବା ଲାଗି 200 ମେମ୍ବର ଅଛନ୍ତି ଆମର, କାନ୍ଦିବେ ସେ। ତମକୁ କ'ଣ ମାଗିଛି ତା ପ୍ରତିବଦଳରେ? 2000 ଟଙ୍କା।
2000 ଟଙ୍କା ବାର୍ଷିକ।
2000 ଟଙ୍କା ବର୍ଷକୁ।
ହଁ,
କେତେ ବର୍ଷ ତମେ ବଞ୍ଚିବ? ଆଉ 12-15 ବର୍ଷ ବଞ୍ଚିବ, ନହେଲେ 15 ଦିନ 30,000 ଟଙ୍କା ଦବ। କାହା ପାଇଁ? ତମ ପାଇଁ। ଖଣ୍ଡି ଯେ ଖଣ୍ଡି ତୋର ଇଏ ପିଞ୍ଜରା କାଠି, ରୋଡ ସାଇଡ୍ରେ ପଡ଼ିଥିବ, କାଠଯୋଡ଼ି ବ୍ରିଜରେ ପଡ଼ିଥିବ କି କେଉଁ ମଶାଣିରେ ଅଧପୋଡ଼ା ହେଇକି ପଡ଼ିଥିବ, ଖାଉଣଥିବେ ଶ୍ୱାନ ଶୃଗାଳ ମାଟି, କୁକୁର ଶିଆଳ ଖାଇବେ।
ଇଏ ମୁଁ ମରିବି ବୋଲି।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ତୁଟିଲେ ଘଟ। ଏ ଜୀବନ ଗଲାବେଳେ କିଏ ବୁଢ଼ାବୁ? ତମେ ବଞ୍ଚିଛ, ମୁଁ ଯାହା କହୁଛି ଏହା ସତ୍ୟ କି ମିଥ୍ୟା ତମେ କୁହ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ଦେବତା ହେଲେ ବି ମରେ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ, ହରି ନାମ ସତ୍ୟ।
ପଳେଇ ଆସିବେ।
ହରେକୃଷ୍ଣ, ଆଜ୍ଞା, ପାଣି ପିଇ। ଆରେ ଆରେ ଭାଇ, ଆପଣଙ୍କର କ'ଣ ହେଲା? ଏ ଭାଇ ଦେଖ, ଏ ଦେଖ ଭାଇ, ବାପା ଦେଖ ତମେ। ଆରେ ଭାଇନାଙ୍କର କ'ଣ ହେଲା ଦେଖ। ଏ ଭାଇ, ଏ ଭାଇ, ତମର କ'ଣ ହେଲା ପୁଣି? କ'ଣ ହେଲା? ହ୍ୟାଲୋ, ଆରେ ଆରେ, ଚାଲିଗଲେ ନା କ'ଣ?
ବାବୁ ପାଣି।
କାଠ ହେଇଯାଇଛନ୍ତି ତ। ଏଇ ଏଇ ହ୍ୟାଲୋ, ଆରେ ଆରେ, ଇଏ ତ କ'ଣ କାଠ ହେଇଗଲେଣି।
ଆରେ ତାର କଣ ହେଲା କିରେ? ଆରେ ଏଟା ଫିଟ୍ ଅଛି ନା?
ଏଇ ଏଇ ଏଇ
ଆରେ ମୋ କାଶ ଭଲ ହେଇଗଲା, ସେ କଣ ହେଲା ଏମିତି?
ଏଇ, ଇଏ ମରିଗଲେ ତାକୁ।
ଏଇଠି ବର୍ତ୍ତମାନ ପଏଣ୍ଟଟା ରହିଲା।
ହେ ଭଗବାନ!
ଯଦି ତମ ବାପା ଏମିତି କାଶିକି ମରିଯିବେ, ମାନେ ଆମେ କ'ଣ ଜାଣିନାହୁଁ କୋଉ ଲୋକଟା କେମିତି କାଶିଲେ ମରେ?
ଆରେ ଭାଇ, ଆପଣ ମୋ ଜୀବନ, ଆରେ ଭାଇ, ଆପଣ ମୋ ଜୀବନ ନେଇଯିବେ ଡେମୋ ଦେଖୁ ଦେଖୁ। ମୁଁ କହିଲି ଆପଣ ସତରେ ମରିଗଲେ ବୋଲି।
ମୁଁ ପର ଲୋକଟେ, ମୁଁ ମଲା ବେଳକୁ ତମକୁ ଏତେ କଷ୍ଟ ଲାଗୁଛି।
ହଁ,
ବସ ଭକ୍ତି ବାବୁ, ବସ ଏଇଠି।
ମୁଁ ବସିବି କ'ଣ?
ତମ ବାପା ମରିଗଲେ ତମେ କେମିତି ସହିବ?
ଆରେ ଭାଇ, ମୁଁ ସେ ଗାଡ଼ି ବାଲାକୁ ଡାକିଥିଲି, ସେ ଏପର୍ଯ୍ୟନ୍ତ ଆସୁନାହିଁ। ଟିକେ ତାକୁ ଫୋନ।
ଆସିବେନି। ଆମ୍ବୁଲାନ୍ସ ଇଲେକ୍ସନ ବେଳେ ଆମ୍ବୁଲାନ୍ସ ଅଧିକାଂଶରେ ଟଙ୍କା ବାଣ୍ଟୁଥିଲେ, ମୁଁ ଦେଖିଛି। ଆମ୍ବୁଲାନ୍ସ ବାଲାଙ୍କୁ ଫୋନ୍ କରିବ, ସେ କହିବ କ'ଣ ତମ ଘର ପାଖରେ ଆମେ ଠିଆ ହେଇଥିଲୁ, ଆହୁରି 3ଟା କେସ୍ ଅଛି, ସେଗୁଡ଼ା ସାରିକି ତମ ଘରକୁ ଯିବୁ ନା ଆଉ। କିନ୍ତୁ ବୈଷ୍ଣୋଦେବୀ ମା ଯମଦ୍ଵାର ସେବା ଟ୍ରଷ୍ଟ ଏଠିକି ଫୋନ୍ କରିବ, ରାତି ଅଧରେ, ଖରାବେଳେ, ସନ୍ଧ୍ୟାବେଳେ ଝାଡ଼ା ଯାଇଥିବେ ତମ ବାପା, ହଠାତ୍ ଷ୍ଟ୍ରୋକ୍ ହେଇଗଲା, ସେ ନେଇଯିବୁ, ଭଲ କରିକି ଆଣିକି ଆମେ ଛାଡ଼ିବୁ, ଇଏ ଗ୍ୟାରେଣ୍ଟି ଦେଉଛୁ ଆମେ।
ହଁ,
2000 ଟଙ୍କା ମଦ ପିଇକି ସାରି ଦେଉଛନ୍ତି, ବିଡ଼ି ପିଇକି ସାରି ଦେଉଛନ୍ତି, ପାନ ଖାଇକି ସାରି ଦେଉଛନ୍ତି। 2000 ଟଙ୍କା କ'ଣ ଆଏ କହିଲେ? ଗୋଟେ ଛାଡ଼ନ୍ତୁ, ଗୋଟେ ହେୟାର ଗଲା କହିକି 2000 ଦିଅନ୍ତୁ ଆପଣ। ମା ବୈଷ୍ଣୋଦେବୀ ସେବା ଟ୍ରଷ୍ଟ ଆପଣଙ୍କ ସାଙ୍ଗରେ ଥିଲା, ଅଛି ଏବଂ ରହିବ।
ଏ ମାମୁନି, ତାଙ୍କୁ ଗୋଟେ 2000 ଟଙ୍କା ଦେଇଦେ, ରସିଦ ରଖିଦେ, ତାଙ୍କର କ'ଣ ସବୁ ନମ୍ବର ଫମ୍ବର ବି ରଖିଦେ।
ଯା ମା,
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଭକ୍ତି ପ୍ରସାଦ ମିଶ୍ର।
ବିପି ମିଶ୍ର।
ହଁ,
ହଁ, ବ୍ଲୁ ପିକ୍ଚର, ସରି, ନାଇଁ ବି, ଆଚ୍ଛା ହଉ, ବିଷ୍ଣୁ ପୁରାଣ ମିଶ୍ର। ହଁ, ଆଚ୍ଛା, ଇଏ ଆପଣ ଦେଲେ 2001, ଆମେ ସାଦରେ ଗ୍ରହଣ କଲୁ।
ଜେଜେ, ପଇସା ପାଇଲିନି, କୋଉଠି ଅଛି?
ମୋ ନାଁ ଏବଂ ଆପଣଙ୍କର ଏଇଟା
ଦେଖିବା ଆଲମିରା ତଳେ ପଡ଼ିଛି।
ନାଇଁ, ଦେଖିଲି।
2001 ନିଅନ୍ତୁ।
ମୋର ଯୋଉ ଗୋଟେ କାମ କର, ମୋର ଯୋଉ ଥାକଟା ନାହିଁ ତାରି ତଳେ ଥିବ।
ଠିକ ଅଛି।
ଆଜିଠାରୁ ଆପଣଙ୍କ ଘରେ କିଏ ଗୋଟେ ମଲେ ତାହା ଦାୟିତ୍ୱ ଆମର।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆପଣମାନେ ତ ହେଲେ ଗୋଟେ ଆପଣଙ୍କ କଥାରୁ ଜଣାପଡ଼ୁଛି ଯେ ଆପଣମାନେ ଏଇ କାମ ନିଶ୍ଚିତ କରିବେ।
କରିବା ଲୋକ, କରିବା ଲୋକ ଦେଖାଯିବେ।
କାଇଁ ସାନୁଟା କୁଆଡ଼େ ଗଲା, ଏତେବେଳେ ଯାଏ ଆସିନି?
ଆଉ
ପଇସା କୋଉଠି ଅଛି ବାପା, ପାଇଲିନି।
ବାବୁ, ଆପଣଙ୍କ ଏଇ ଠିକଣାରେ ମୁଁ ପହଞ୍ଚେଇ ଦେବି।
କେବେ
ଆପଣ ଲେଖିଦିଅନ୍ତୁ, not paid ବୋଲି ଲେଖିଦିଅନ୍ତୁ, ମୁଁ ଠିକଣାରେ ପହଞ୍ଚେଇ ଦେବି।
ନା ମୁଁ ପେଡ୍ ଲେଖିଦେଲେ ମାନେ ପେଡ୍ ମତଲବ ପେଡ୍। ଆପଣ କେତେବେଳେ ଦେବେ କୁହନ୍ତୁ? ନୀଳ ତମେ ଆସିକି ନେଇଯିବ, ପିଙ୍କୁ ନହେଲେ ତମେ ଆସିକି ନେଇଯିବ।
ମୁଁ ଖାଲି ଡାକ୍ତରଖାନାରୁ ଯାଇକି ପଳେଇ ଆସେ, ଆପଣଙ୍କୁ ଦେଇଦେବି ହେଲା।
ଆଚ୍ଛା, ବାପା ଯେତେବେଳେ ମରିବେ ମୋତେ ଜଣେଇବ।
ହଉ, ଧନ୍ୟବାଦ
ପୁରା ରହିଲି, ନମସ୍କାର।
ହଁ ହଁ ହଁ।
ହଁ, ମଲା ପରେ ଆମେ ଦେଖା ହବୁ। ହଁ,
ଆଜ୍ଞା। ହ୍ୟାଲୋ, ଆରେ ଫୋନଟା ଉଠଉନ, କାଟି ଦଉଛ କାହିଁକି? ବାପା ପରା ଏଠି ସିରିୟସ୍। କ'ଣ ହେଲା? ଗାଡ଼ି ପଙ୍କଚର ହେଇଗଲା? ଆରେ ଭାଇ, ଗାଡ଼ି ପଙ୍କଚର ହେଇଗଲା, ତମେ ମତେ ଫୋନ କରି କହିବନି ଆଉ ଗୋଟେ ଗାଡ଼ି ପଠଉଛି ବୋଲି? ଏଠି ଜୀବନ ଯାଉଛି, ତମେ ଗାଡ଼ି ପଙ୍କଚର ଦେଖାଉଛ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ।
Ding dong, excuse me.